ଆଶା ନେଇ ଯାଇଥିଲେ, ମୁହଁ ଶୁଖାଇ ଫେରିଲେ। ଆମେ କହୁଛୁ ନିର୍ବାଚନ ପୂର୍ବରୁ ଏ ଘର ମାଉସୀ ସେ ଘର ପିଉସୀ ହେଉଥିବା କିଛି ନେତାଙ୍କ କଥା। ବିଜେଡି, ବିଜେପି ଓ କଂଗ୍ରେସର ଘନ ଘନ ମିଶ୍ରଣ ପର୍ବରେ କିଏ କେତେବେଳେ କେଉଁ ଦଳ ଛାଡ଼ି କେଉଁଆଡ଼େ ମୁହାଁଉଥିଲା ଜାଣିବା ବି କଷ୍ଟକର। ରାଜ୍ୟ ରାଜନୀତିର ପାରଦ ଯେତେବେଳେ ଉପରକୁ ଉଠୁଥିଲା, ସେତେବେଳେ ଦେଖିବାକୁ ମିଳୁଥିଲା ଜିତିଥିବା ବିଧାୟକ ଓ ସାଂସଦ କେମିତି ବଦଳାଉଥିଲେ ଦଳ। ଚଳିତ ନିର୍ବାଚନରେ ସବୁଠାରୁ ଅଧିକ ନେତା ଦଳ ନେଇଥିବା ଦେଖିବାକୁ ବି ମିଳିଥିଲା। ତେବେ କିଛି ତ ସଫଳ ହେଲେ, କିନ୍ତୁ ଡଜନ ଡଜନ ନେତା ସୁବିଧା ସୁଯୋଗ ଥାଇ ବି ମୁହଁ ମାଡ଼ି ପଡ଼ିବାକୁ ବାଧ୍ୟ ହେଲେ। ନିର୍ବାଚନର ବହୁ ଆଗରୁ ବିଜେଡି ଆରମ୍ଭ କରିଥିଲା ମିଶ୍ରଣ ପର୍ବ। ବିଜେପି ଓ କଂଗ୍ରେସରୁ ମାଳ ମାଳ ନେତା ଆଣି ଘରେ ପୁରାଉଥିଲା। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧାୟକ ଓ ସାଂସଦଙ୍କ ଠାରୁ ନେଇ ପୂର୍ବତନଙ୍କ ଯାଏଁ ଲମ୍ବା ଧାଡ଼ି ଲାଗୁଥିଲା ଟିକଟ ଖଣ୍ଡକ ପାଇଁ। ଶେଷ ଆଡ଼କୁ ଏ ପର୍ବ କସରତରେ ପାଲଟିଲା। ନବୀନ ପଟ୍ଟନାୟକଙ୍କୁ ଶ୍ରୀଖଣ୍ଡି କହି ସମାଲୋଚନା କରିଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ବି ଏଥିରୁ ବାଦ୍ ପଡ଼ିଲେନି। ବିଜେପିରୁ ଟିକେଟ ଆଶା ମଉଳିବା ପରେ ଶେଷରେ ସେ ବି ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲେ। ଭୃଗୁ ବକ୍ସିପାତ୍ର, ସୁରେନ୍ଦ୍ର ସିଂ ଭୋଇ, ସୁର ରାଉତରାୟଙ୍କ ପୁଅ ମନ୍ମଥ, ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଇରାନୀ ରାୟ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ରମାରଞ୍ଜନ ବଳିୟାର ସିଂ ବି ଶଙ୍ଖ ଫୁଙ୍କିବାକୁ ପଛାଇ ନଥିଲେ। ଏମିତିକି ବିଜେଡିରୁ ତଡ଼ା ଖାଇଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଓ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ବି ନବୀନଙ୍କ ଶରଣ ପଶି ଟିକେଟ୍ ନେଲେ। କିନ୍ତୁ କେବଳ ଅରବିନ୍ଦଙ୍କୁ ଛାଡ଼ିଦେଲେ ଆଉ ସବୁ ମୋଡ଼ି ହୋଇଗଲେ। ସେପଟେ ବିଜେପିରେ ବି ବେନିଜନେ ସମଦଶା ସ୍ଥିତି। ରାଜ୍ୟରେ ସିନା ଦଳ ସରକାର କଲା, ନ ଜିତିବା ଲୋକ ବି ଜିତିଗଲେ, ହେଲେ ଯିଏ ଗଲାଥର ଜିତିଥିଲେ ସେଥିରୁ ଗଣ୍ଡାଏ ନେତା ହାରିଗଲେ। କୁସୁମ ଟେଟେ, ନାଉରୀ ନାୟକ, ସୁଭାଷ ପାଣିଗ୍ରାହୀ, ଜୟନ୍ତ ଷଡ଼ଙ୍ଗୀ, ପ୍ରଦୀପ୍ତ ନାୟକଙ୍କ ଭଳି ବିଧାୟକମାନେ ହାରିଗଲେ ନିର୍ବାଚନରେ। ଦିଲୀପ ରାୟ, ମନମୋହନ ସାମଲଙ୍କ ଭଳି ନେତା ବି ଆଣ୍ଠେଇଗଲେ। କେତେ ଆଶା ନେଇ ଦଳ ବଦଳାଇଥିବା ବିଧାୟକ ଅରବିନ୍ଦ ଢାଲି, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ତ୍ରିନାଥ ଗମାଙ୍ଗ ଓ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ଟିକେ ଟିକେରେ ଗଳି ପଡ଼ିଲେ। ସିନେ ଅଭିନେତା ଅରିନ୍ଦମ ରାୟ, ଯୁବନେତା ତେଜେଶ୍ୱର ପରିଡ଼ା, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ବରିଷ୍ଠ ନେତା ବାଇଧର ମଲ୍ଲିକ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଓ ନୂଆ କରି ଦଳରେ ଯୋଗ ଦେଇଥିବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବି ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ତେବେ କଂଗ୍ରେସର ଏତେ ନେତା ହାରିଛନ୍ତି ଯେ ହିସାବ ବି କରିବା କଷ୍ଟକର। ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ନୂଆ କରି ଦଳକୁ ଯାଇଥିବା ଦେବାଶିଷ ନାୟକଙ୍କ ଯାଏଁ ତିଷ୍ଠି ପାରିନାହାନ୍ତି ନିର୍ବାଚନରେ। ତେବେ ନିର୍ବାଚନ ପରେ ଏହି ହାରୁ ନେତାମାନେ କେଉଁଠି ଓ କେଉଁ ଅବସ୍ଥାରେ ଅଛନ୍ତି, ଦଳ ପାଇଁ ଝାଳ ବୁହାଇ କି ଲାଭ ମିଳିଲା ଏମାନଙ୍କୁ, ଏହି ପ୍ରଶ୍ନ ଏବେ ଖଟିରେ ଚର୍ଚ୍ଚା ହେଉଛି। Bureau report, Sanchar live.